କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ମା ମଙ୍ଗଳା ସେବା ସଂଗଠନ ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି। ସରକାରଙ୍କ ସମସ୍ତ କୋଭିଡ ନିୟମ ମାନିକରି ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଂଗଠନର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସମାଜସେବୀ ମହାସଂଘର ସଭାପତି ନରୋତ୍ତମ ଦାସ, ଯିଏକି ଓଡ଼ିଶାରେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଏହି ସଂଗଠନର ଆଜିର 200ରୁ ଉର୍ଦ୍ଧ୍ୱ ସ୍ବେଛାସେବୀ ସଂଗଠନକୁ ତାଙ୍କର କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ସ୍ବେଚ୍ଛାସେବୀ ଆସିକି ପହଞ୍ଚିଥିଲେ। ଉଦ୍ଧାର ଫାଉଣ୍ଡେସନ, ଭାରତୀୟ ଫାଉଣ୍ଡେସନ, ସ୍ୱପ୍ନା ଫାଉଣ୍ଡେସନ, ପାରିଜାତ ଫାଉଣ୍ଡେସନ, ସାଇ ସେବା ଫାଉଣ୍ଡେସନ, ଆଶାର ଆଲୋକ ଫାଉଣ୍ଡେସନ, ମହାବୀର ଫାଉଣ୍ଡେସନ, ଶିବଶକ୍ତି ସୋସିଆଲ ସଂଗଠନ, ଏହିପରି 200 ସଂଗଠନରୁ ସମର୍ଥନା ଦିଆଯାଇଥିଲା। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Social Development Organization. Shivshakti.